ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। RRB railway recruitment board ଦ୍ୱାରା ALP assistant loco pilot ନିଯୁକ୍ତି ପାଇଁ ବିଜ୍ଞାପନଟି ରହିଛି। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଜୋନାଲ ରେଲୱେ, ପୁରା ଭାରତବର୍ଷର ଯେଉଁ 16ଟି ଜୋନାଲ ରେଲୱେ ରହିଛି, ସେଥିରେ ନିଯୁକ୍ତି, ଟୋଟାଲ ନିଯୁକ୍ତି ରହିଛି 9970। ପୋଷ୍ଟ ହେଉଛି ALP, assistant loco pilot. ତେବେ କେଉଁ ରେଲୱେରେ କେତୋଟି ରହିଛି, ତାହା ଆପଣମାନଙ୍କୁ ଜଣାଇ ଦେଉଛି। ସେଣ୍ଟ୍ରାଲ ରେଲୱେ ପାଇଁ 376, ଇଷ୍ଟ ସେଣ୍ଟ୍ରାଲ ରେଲୱେ 700, ଇଷ୍ଟ କୋଷ୍ଟ ରେଲୱେ 1461, ଇଷ୍ଟର୍ଣ୍ଣ railway 768, north central railway 508, north eastern railway 100, north east frontier railway 125, north railway 521, north western railway 679, south central railway 989, south east central railway 568, south eastern railway 796, south railway 510, waste central railway 759, western railway 885 ଏବଂ ମେଟ୍ରୋ ରେଲୱେ କୋଲକାତା 225। ଟୋଟାଲ 9970ଟି ପୋଷ୍ଟ ପାଇଁ ଆବେଦନ କରିବେ। ଓ Indent of vacancy of ALP for notification in 2025. Assessment of vacancy of assistant loco pilots ALP by zonal railway in online indenting and recruitment management system has been examined in railway board. The assessment has been reviewed with the loco running data in HRMS and also the vacancy project by railway in indent management module of HRMS. Competent authority has approved to issue centralized employment notification for 9970 vacancy of ALP for the year 2025. The railway wise breakup is given as under. ତ ପୁରା ଭାରତବର୍ଷରେ ଏବଂ ଏଥିରେ ଆମର ଯେଉଁ ଭୁବନେଶ୍ୱର ରେଲୱେ ରହିଛି, ସେଥିରେ ମଧ୍ୟ ଆପଣ ନିଯୁକ୍ତି ରହିବ ଏବଂ ମେଟ୍ରୋ ରେଲୱେରେ ମଧ୍ୟ ତାରି ଭିତରେ ଇନକ୍ଲୁଡ଼ ହେଇକି ରହିଛି। SC, ST, OBC ମାନଙ୍କ ପାଇଁ ଏଥିରେ ବ୍ୟାକଲଗ୍ ଭେକେନ୍ସି ରହିଛି ବା ରିଜର୍ଭେସନ୍ ବି ରହିଛି। ଏବଂ ଏଥିରେ ITI pass କରିଥିବା ପ୍ରାର୍ଥୀ, ଡିପ୍ଲୋମା ପାସ୍ କରିଥିବା ପ୍ରାର୍ଥୀ ଏବଂ ଏନି ଗ୍ରାଜୁଏଟ୍ ପ୍ରାର୍ଥୀ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହା ସମ୍ଭବତଃ। ଏହା ଖୁବ୍ ଜଲ୍ଦି ଯେଉଁ ଇଣ୍ଡିଆନ୍ ରେଲୱେ ଯେଉଁ ୱେବସାଇଟ୍ ରହିଛି, ଏଥିରେ ଆପଣ ଆବେଦନର ଲିଙ୍କ୍ ପାଇବେ ଏବଂ ଏହାର ଡିଟେଲ୍ ଆଡ଼ଭର୍ଟାଇଜ୍ ମଧ୍ୟ ଖୁବ୍ ଜଲ୍ଦି ପ୍ରକାଶିତ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଜଣେଇବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।